ତତେ ସେଦିନ ଏତେ କଥା କହିଲି, ତଥାପି ସୁଧରିଲୁନି?
ୟେସ୍, କ'ଣ କହୁଥିଲୁ? କ'ଣ କହୁଥିଲୁ ସେଦିନ? We are kids. ହଁ, ତୁ ଯଦି କିଡ୍, ତାହେଲେ ସେଦିନ ତୋ ଟ୍ୟୁସନ୍ ମାଷ୍ଟର ତୋ ରୁମ୍ରେ କ'ଣ କରୁଥିଲା? କହ, କହ ମୋତେ।
He is my teacher, my philosopher, my guide.
And your love also.
Lali, what is this, baby? ସାଙ୍ଗମାନଙ୍କ ସାଙ୍ଗରେ ଏମିତି ବ୍ୟବହାର କରାଯାଏ? ମୁଁ ତମକୁ ଏଇଆ ଶିଖେଇଛି? Say sorry to him.
Sir.
ତାକୁ କ୍ଷମା ମାଗ।
Sorry.
Good girl. ଆଚ୍ଛା ବାବା, ତମେ କିଏ? ତମ ପରିଚୟ କ'ଣ?
ଜାଣିବା କିଛି ଦରକାର ନାହିଁ।
ଏକ୍ଜାକ୍ଟଲି। ଦୁନିଆରେ ଏମିତି ବହୁତ ଜିନିଷ ଅଛି ଯୋଉଟାକି ଆମର ଜାଣିବା ଦରକାର ନାହିଁ। ଏଇ ଯେମିତି ଲାଲିର ପର୍ସନାଲ ଲାଇଫ ବିଷୟରେ ଜାଣିବା ତୋର କିଛି ଦରକାର ନାହିଁ।
ବଟ୍ ତୋ ବିଷୟରେ ମୁଁ ସବୁ କିଛି ଜାଣିଗଲି। ଟ୍ୟୁସନ୍ ନାଁରେ ତୁ
ବିରେନ୍, ବିହେଭ୍।
ଦେଖ ବାବା ବିରେନ୍, ତମ ପରିଚୟ ତମେ ନଦେଲ ନାହିଁ, ମୁଁ କଲେଜରୁ ପାଇଯିବି, ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନା। ବଟ୍ ମୋର ଗୋଟେ କଥା ମାନ, ଏଇ ଯୋଉ ଝିଅମାନଙ୍କୁ ଲାଇନ୍ ମାରିବା ଛାଡ଼ିଦିଅ ଆଉ ପାଠ ପଢ଼ାରେ ମନ ଦିଅ। ଏଇ ଯେମିତି ଲାଲି ପାଠ ପଢ଼ାରେ ମନ ଦେଉଛି। ନହେଲେ ତମକୁ କଲେଜରୁ ରଷ୍ଟିକେଟ୍ କରିବା ପାଇଁ ମୋତେ ବେଶୀ ସମୟ ଲାଗିବନି, because your principal is my cousin.
ବିରେନ୍ ମନରେ କ୍ଷୋଭ। ଗର୍ଲଫ୍ରେଣ୍ଡକୁ ନେଇ ଫୁଲ୍ ଟେନସନରେ କ୍ଲାସମେଟ୍ ବିରେନ୍। ଏକ ଅନାମ ସମ୍ପର୍କର ଧାରାରେ କାହାଣୀର ଅନ୍ୟ ଦୁଇ ଚରିତ୍ର। ସମୟ ଅତିକ୍ରାନ୍ତ ହେବା ସହିତ ସୃଷ୍ଟି ହେଇଛି ଏକ ଅଜବ ପରିସ୍ଥିତି। ତେବେ କାହାଣୀରେ ଆଗକୁ କ'ଣ ଘଟିବ, ତାହା ସମୟ ହିଁ କହିବ।
ଆଚ୍ଛା ଲାଲି, ଏବେ ତମେ ଆଖି ବନ୍ଦ କର। ତମକୁ ସବୁଆଡ଼େ ଅନ୍ଧାରି ଅନ୍ଧାର ଦେଖାଯାଉଥିବ। ବାସ୍, ଏଇ ସମୟରେ ତମକୁ ଯିଏ ଟଚ୍ କରିବ, ସେଇ ଟଚ୍କୁ ସେନ୍ସିଟିଭ୍ ଟଚ୍ କୁହାଯାଏ। ଏଇ ଯେମିତି ମୁଁ ତମ ହାତକୁ ଟଚ୍ କଲି, ତମ ବେକକୁ ଟଚ୍ କଲି, ତମ ଗାଲକୁ ଟଚ୍ କଲି। ଏହାକୁ କୁହାଯାଏ ସେନ୍ସିଟିଭ୍ ଟଚ୍। Sensitive touch. ସାହିତ୍ୟ ଏମିତି ଏକ ପାଠ ଯାହାକୁ ଲେଖାରେ କି ପଢ଼ାରେ ବ୍ୟାଖ୍ୟା କରାଯାଇପାରେ, ତାକୁ ଅନୁଭବ କରିବାକୁ ପଡ଼େ।
ବୁଝିପାରିଲିନି ସାର୍।
ଓକେ, ଆମେ ଗୋଟେ ଉଦାହରଣରେ ଗୋଟେ ଶବ୍ଦ ନେବା, ଯେମିତିକି ଆଲିଙ୍ଗନ। ଆଲିଙ୍ଗନକୁ ଲେଖିଲେ କି ପଢ଼ିଲେ ତାର ଅର୍ଥ ବୁଝାଯାଇପାରେ ନା, ତାକୁ ଅନୁଭବ କରିବାକୁ ପଡ଼ିବ, ତାକୁ ଫିଲ୍ କରିବାକୁ ପଡ଼ିବ।
Do you want to?
Yes sir.
ଆଲିଙ୍ଗନ କୁହାଯାଏ ଲାଲି।